ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା କୋଣ ଓ କୋଣର ମାପ। ପୂର୍ବ ଏପିସୋଡ଼ରେ ଆମେ ପଢ଼ିଲେ ସରଳ ରେଖା, ବକ୍ରରେଖା। ସରଳ ରେଖା ବିଷୟରେ ଜାଣିଲେ, ବକ୍ରରେଖା ବିଷୟରେ ଜାଣିଲେ, କେମିତି ମାପ କରାଯାଏ ତାହା ବିଷୟରେ ବି ଜାଣିଲେ। ଆଜି ତାହେଲେ ଜାଣିବା ବିଭିନ୍ନ ପ୍ରକାରର କୋଣ। ବିଭିନ୍ନ ପ୍ରକାରର କୋଣ ଜାଣିବା, କୋଣ ଗୁଡ଼ିକୁ ଚିହ୍ନଟ କରିବା। ତୁମ ବହିରେ ଦେଖୁଛ ଚିତ୍ର, ଏମିତି ଗୋଟେ 3 ପୃଷ୍ଠାରେ ଦେଖ, ତୁମ ବହିରେ ଏମିତି ଏକ ଚିତ୍ର ଅଛି। ଏଇଟା ହେଉଛି ବଗର ଚିତ୍ର, ଏଟା ବତକର ଚିତ୍ର, ଏଟା ବଗର ଚିତ୍ର, ଏଟା ବି ବଗର ଚିତ୍ର। ତାହେଲେ ଏଇଠି ଯୋଉ ବଗ ଗୋଟେ ଥଣ୍ଟଟା ମେଲା କରିଛି, ସେଇଟା ଗୋଟେ କୋଣ। ଏଇଟା ବି ଗୋଟେ ବତକ ଥଣ୍ଟଟା ମେଲା କରି, ସେଇଟା ଗୋଟେ କୋଣ। ଆଉ ଏଇ ବଗ ଯୋଉ ଏଇଠି ଛିଡ଼ା ହେଇଛନ୍ତି ପାଣିରେ, ସେଇଟା ବି ଗୋଟେ କୋଣ। ଏଇଟା ବି ଏଇ ଗୋଡ଼ରେ ଯୋଉଟା ଛିଡ଼ା ହେଇଛି, ସେଇଟା ଗୋଟେ କୋଣ, ଏଇଟା ବି ଗୋଟେ କୋଣ। ତାହେଲେ ବିଭିନ୍ନ ପ୍ରକାର କୋଣ, ବିଭିନ୍ନ ପ୍ରକାରର କୋଣ ବିଷୟରେ ଆଜି ଆମେ ଜାଣିବା। ତାହେଲେ ଯେଉଁ କୋଣ ଗୁଡ଼ିକୁ 90 ଡିଗ୍ରୀ, ସେଇଟା ହେଉଛି ସମକୋଣ। ଆଉ ଯେଉଁ କୋଣ ଗୁଡ଼ିକର ମାପ 90 ଡିଗ୍ରୀରୁ କମ୍, ତାହା ହେଉଛି ସ୍ଥୂଳ ସୂକ୍ଷ୍ମ କୋଣ। ଆଉ ଯେଉଁ 90 କୋଣ ମାନେ 90 ଡିଗ୍ରୀରୁ ଉପର ଆଉ 180 ଡିଗ୍ରୀରୁ କମ୍, ତାହାକୁ ସ୍ଥୂଳ କୋଣ କୁହାଯାଏ। ତାହେଲେ ଏକରେ ଆମେ ଜାଣିବା ସୂକ୍ଷ୍ମ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ତୁମେମାନେ ବି ନିଜ ନିଜ ଖାତାରେ ଲେଖି ରଖ। 2 ନମ୍ବରରେ ଆସିଲା ଯେଉଁ କୋଣର ପରିମାଣ 90 ଡିଗ୍ରୀ, 90 ଡିଗ୍ରୀ, ତାହାକୁ ସମକୋଣ କୁହାଯାଏ। ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ସମକୋଣ କୁହାଯାଏ। ସରି, ସମକୋଣ କୁହାଯାଏ। 3 ନମ୍ବରରେ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ ରୁ ଅଧିକ ଓ 180 ଡିଗ୍ରୀରୁ କମ୍ ତାହାକୁ ସ୍ଥୂଳ କୋଣ କୁହାଯାଏ। ତାହେଲେ ଆମେ ଜାଣିଲେ ତିନୋଟି କୋଣର ମାପ ବିଷୟରେ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ସମକୋଣ କୁହାଯାଏ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ 100 ଡିଗ୍ରୀରୁ 180 ଡିଗ୍ରୀରୁ କମ୍ ତାହାକୁ ସ୍ଥୂଳ କୋଣ କୁହାଯାଏ। ତାହେଲେ ଆମେ ତିନୋଟି କୋଣ ବିଷୟରେ ଜାଣିଲେ, ତିନୋଟି କୋଣର ପରିମାଣ ବିଷୟରେ ଆମେ ଜାଣିଲେ। ତାହେଲେ ଆମେ ଏଇ ଇଏଟିକୁ ଦେଖୁଛ, ଚିତ୍ରକୁ ଟିକେ ଦେଖ। ଏଇଟା ଯୋଉଟା ଥଣ୍ଟାଟା ମାନେ ଛୋଟ ଛୋଟ କୋଣ ସୃଷ୍ଟି କରିଛି, ମାନେ ଏଇଟା 90 ଡିଗ୍ରୀରୁ କମ୍ ହେବ, ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ଏଇଟା ଏଇ ଗୋଡ଼ଟା ଏଇ ପାଣି ଏଇ ଭୂମି ସାହାଯ୍ୟରେ ଯେମିତି ଠିଆ ହେଇଛି, ଏଇଟା ହେଉଛି ସିଧା, ଏଇଟା ହେଉଛି 90 ଡିଗ୍ରୀ, ମାନେ ଏଇଟା ହେଉଛି ସମକୋଣ। ଏଇଟା ବି ଏଇ ଥଣ୍ଟଟା ବି ମାନେ ଛୋଟିଆ ହେଇକି କୋଣ ସୃଷ୍ଟି କରିଛି, ସେଇଟା ବି ସୂକ୍ଷ୍ମ କୋଣ। ଏଇ ଗୋଡ଼ ଆଉ ଭୂମି ଯୋଉଟା କୋଣ ସୃଷ୍ଟି କରିଛି ସେଇଟା ହେଉଛି ସମକୋଣ। ଏଇ ଗୋଡ଼ ବି ଯୋଉଟା ଛିଡ଼ା ହେଇଛି ଏ ବଗଟା ଭୂମି ଉପରେ, ସେଇଟା ବି ଗୋଟେ ସମକୋଣ। ତାହେଲେ ଆମେ ସମକୋଣ ବିଷୟରେ ଜାଣିଲେ। ତାହେଲେ ଏଇଠି ଏଇ ଚିତ୍ରଟିକୁ ଦେଖ। ତୁମ ବହିରେ ଏମିତି ଏକ ଚିତ୍ର ଥିବ। ତୁମେ ତୁମ ନିଜ ନିଜ ଖାତାରେ ଏଇ ଚିତ୍ରଟିକୁ କର ଆଉ କୋଉ କୋଣ ସୃଷ୍ଟି କରୁଛି ଦେଖିବ ଆଉ ସାଙ୍ଗମାନଙ୍କୁ ବି ଦେଖେଇବ। ତୁମ ବହିକୁ ଦେଖ। ତୁମ ବହିରେ ଏମିତି ଏକ ବାମ ହାତର ଚିତ୍ର ଅଙ୍କା ହେଇଛି। ମୁଁ ବି ସେମିତି ଗୋଟେ ବାମ ହାତର ଚିତ୍ର ଆଙ୍କିଛି। ଏଇଟା ହେଉଛି ବୃଦ୍ଧାଙ୍ଗୁଳି, ଏଇଟା ହେଉଛି ତର୍ଜନୀ, ଏଇଟା ହେଉଛି ମଧ୍ୟମା, ଏଇଟା ହେଉଛି ଅନାମିକା, ଏଇଟା ହେଉଛି କନିଷ୍ଠା। ତାହେଲେ ଏଇ ହାତରେ ଏମିତି ମୁଁ ଆଙ୍କିଛି। ତୁମେମାନେ ବି ତୁମମାନଙ୍କ ଖାତାରେ ଏମିତି ଆଙ୍କିବ। ଆଉ ଦେଖ, ଏଇଟା ଗୋଟେ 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 କୋଣ ସୃଷ୍ଟି କରିଛି। ତାହେଲେ ଏଇଟା ବି ଗୋଟେ କୋଣ, ଏଇଟା ବି ଗୋଟେ କୋଣ, ଏଇଟା ବି ଗୋଟେ କୋଣ, ଏଇଟା ବି ଗୋଟେ କୋଣ ସୃଷ୍ଟି କରିଛି। ଏଇଟା ବି 90 ଡିଗ୍ରୀରୁ କମ୍ ହେବ ଏଇ କୋଣ ବି। ତାହେଲେ ଏଇ କୋଣ କ'ଣ କି କୋଣ? ସୂକ୍ଷ୍ମ କୋଣ। ଏଇଟା ବି ସୂକ୍ଷ୍ମ କୋଣ, ଏଇଟା ବି ସୂକ୍ଷ୍ମ କୋଣ, ଏଇଟା ବି ସୂକ୍ଷ୍ମ କୋଣ ସୃଷ୍ଟି କରିଛି। ଏଇଟା ହେଉଛି ତର୍ଜନୀ ଆଉ ମଧ୍ୟମା କୋଣ ଯୋଉଟା ସୃଷ୍ଟି କରିଛି ସେଇଟା ବି ସୂକ୍ଷ୍ମ କୋଣ। ଏଇଟା ବି ସୂକ୍ଷ୍ମ କୋଣ, ଏଇଟା ବି ସୂକ୍ଷ୍ମ କୋଣ। ତାହେଲେ ଏଇଗୁଡ଼ାକ ହେଉଛି ସବୁ ସୂକ୍ଷ୍ମ କୋଣ। ତୁମେ ବି ତୁମମାନଙ୍କ ଖାତାରେ ଏମିତି ଚିତ୍ର ଆଙ୍କିବ ଆଉ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି ଦେଖିବ। ତାପରେ ଏଇଟା ବହିକୁ ଦେଖ। ଏଇଠି ଗୋଟେ କାଗଜ, ଗୋଟିଏ ବର୍ଗାକୃତି କାଗଜ ଗୋଟିଏ ନେଇଛନ୍ତି। ସେଇଟାକୁ ଏମିତି ଭାଙ୍ଗିଛନ୍ତି, ତାପରେ ଏମିତି, ତାପରେ ଏମିତି, ଏମିତି, ତାପରେ ଜାଣିଛନ୍ତି ଯେ କୋଉ କୋଣ ସୃଷ୍ଟି ହେଲା। ତାହେଲେ ଆମେ ବି ଗୋଟେ ବର୍ଗାକୃତି ଇଏ କାଗଜ ନେବା। ମୁଁ ଗୋଟେ ଏଇଟା ବର୍ଗାକୃତି ଇଏ କାଗଜ ନେଇଛି। ତାପରେ ଆମେ ବି ବହିରେ ଯେମିତି ଭଙ୍ଗା ହେଇଛି ସେମିତି ଆମେ ଭାଙ୍ଗିବା। ତାହେଲେ ଏଇଟାକୁ ମୁଁ ଏମିତି ଭାଙ୍ଗିଲି, ତାପରେ ଏମିତି ଭାଙ୍ଗିଲି, ତାପରେ ଏମିତି ଭାଙ୍ଗିଲି। ଦେଖିଲ? ଦେଖିବା ଏମିତି ଭାଙ୍ଗିଲେ କୋଉ କୋଉ କୋଣ ଗୁଡ଼ିକୁ ସୃଷ୍ଟି ହେଉଛି। ଦେଖ, ଏମିତି କୋଣ ସୃଷ୍ଟି ହେଲା। ତାହେଲେ ଆମେ ଏଇଠୁ ଏତିକି ଏତିକି କୋଣ ହେଉଛି 180 ଡିଗ୍ରୀ। ଏଇଠୁ ଏତିକି ହେଉଛି 180 ଡିଗ୍ରୀ, ମାନେ ସ୍ଥୂଳ କୋଣ। ଆଉ ଏଇଠୁ ଆଉ ଏଇଠୁ ହେଉଛି 90 ଡିଗ୍ରୀ, ମାନେ କ'ଣ? ଏଇଟା ହେଉଛି ସମକୋଣ। ଆଉ ଏଇଠୁ ଏତିକି, ଏଇଠୁ ଏତିକି, ମାନେ ଏଇଠୁ ଏତିକି ହେଉଛି 45 ଡିଗ୍ରୀ, ଏଇଠୁ ଏତିକି ହେଉଛି 45 ଡିଗ୍ରୀ। ଏଇଟା ବି ସୂକ୍ଷ୍ମ କୋଣ, ଏଇଟା ବି ସୂକ୍ଷ୍ମ କୋଣ। ତାହେଲେ ଆମେ ଗୋଟେ କଳା ପଟାରେ ଗୋଟେ ଚିତ୍ର ଆଙ୍କିବା ବର୍ଗାକୃତି। ତାହେଲେ ମୁଁ ଚିତ୍ର ଆଙ୍କୁଛି, ତାପରେ ମାପି କରି ବାହାର କରିବା। ଏପଟେ ମୁଁ ନେଇଛି 12 ସେଣ୍ଟିମିଟର, ଏଇଟା ହେଲା 12 ସେଣ୍ଟିମିଟର। ତାପରେ ଏପଟେ ବି ମୁଁ ନେବି 12 ସେଣ୍ଟିମିଟର। ତାପରେ ଏପଟେ ବି ନେବି ମୁଁ 12 ସେଣ୍ଟିମିଟର। ଏପଟେ ବି ହେବ 12 ସେଣ୍ଟିମିଟର। ଦେଖ, ଏଇ ଚିତ୍ରଟିକୁ ଦେଖ। ଏପଟେ ବି 12 ସେଣ୍ଟିମିଟର ନେଇଛି, ଏପଟେ ବି, ଏପଟେ ବି, ଏପଟେ, ମାନେ ବର୍ଗ ଚିତ୍ର ଆଙ୍କିଛି। ତାହେଲେ ଆମେ ଏଇଟାକୁ ମଝିରେ ଗାର ଟାଣିଦେବା। କୋଉଠି ମଝି ହଉଛି? 1, 2, 3, 4, 5, 6, 1, 2, 3, 4, 5, 6, 1, 2, 3, 4, 5, 6। ମଝିରେ ହଉଛି ତାହେଲେ 6। ତାହେଲେ ଆମେ ଏମିତି ଗାର ଟାଣିବା। ଏମିତି ଟାଣିଲେ ଏପଟେ ମଝି ହଉଛି, ମାପି ନେବା। ଯୋଉଠି 6 ଆସୁଛି ସେଇଠି ମଝି ହେବ। କାଗଜ ଯେମିତି ଭାଙ୍ଗିବା ସେମିତି ମୁଁ ଏଠି ଗାର ଟାଣୁଛି। ଏମିତି ଏମିତି ହେଲା। ତାପରେ ଏଇ ମଝିରେ ଆମେ ଗାର ଟାଣିବା। ଏମିତି ହେଲା। ତାହେଲେ ଆମେ ପ୍ରଟାଟର ସାହାଯ୍ୟରେ ମାପି ନେବା। ଏଇଟା ହେଉଛି ଏଇଠୁ ଏତେ 180 ଡିଗ୍ରୀ। ତାହେଲେ ଏଇଟା ହେଲା 180 ଡିଗ୍ରୀ। ଏଇଟା ଟୋଟାଲ କ'ଣ ହେଉଛି? 180 ଡିଗ୍ରୀ, ଯାହାକୁ ଆମେ କହୁଛୁ ସ୍ଥୂଳ କୋଣ। ତାପରେ ଏଇଟା ଆଉ ଏଇଟା କୋଉ କୋଣ ହେଉଛି, କେତେ ମିଟର ହେଉଛି, କେତେ ଡିଗ୍ରୀ ହେଉଛି? ଏଇଟା ହେଉଛି 90 ଡିଗ୍ରୀ। ଦେଖିଲ, ଏଇଟା ପୁରା ପୁରା ସେମ୍ ଆସୁଛି ଏଇ ଗାର ସହିତ। ଏଇଟା ହେଉଛି 90 ଡିଗ୍ରୀ, ମାନେ ସମକୋଣ। ଏଇଠୁ ଏତିକି, ଏଇଠି ଏତିକି ହେଉଛି 90 ଡିଗ୍ରୀ। ତାହେଲେ ଏଇଟା କୋଉ କୋଣ, ଏଇଟା କୋଉ କୋଣ, ଏଇଟା ବି ମାପିବା। ଏଇ ସାହାଯ୍ୟରେ ମାପିଲେ ଏଇଟା ହେଉଛି 40, 40, 41, 42, 43, 44, 45। ଏଇଟା ହେଉଛି 45 ଡିଗ୍ରୀ, 45 ଡିଗ୍ରୀ। ତାହେଲେ ଏଇଟା ବି ହେବ 45 ଡିଗ୍ରୀ। ତାହେଲେ ଯୋଉଟା 180 ମାନେ 90ରୁ ବେଶୀ, 180ରୁ କମ୍, ସେଟା ହେଉଛି ସ୍ଥୂଳ କୋଣ, ସ୍ଥୂଳ କୋଣ। ଆଉ ଏଇଟା ବି ହେଉଛି କ'ଣ? ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ଆଉ ଏଇଟା ହେଉଛି ଏଇଠୁ ଏତିକି ହେଉଛି, ଆଉ ଏଇଠୁ ଏତିକି ହେଉଛି 90 ଡିଗ୍ରୀ, ମାନେ ସମକୋଣ। ତାହେଲେ ଆମେ ଜାଣିଲେ ଯୋଉଟା ମାନେ 90 ଡିଗ୍ରୀରୁ ବେଶୀ ଆଉ 180 ଡିଗ୍ରୀରୁ କମ୍, ସେଇଟା ହେଉଛି ସ୍ଥୂଳ କୋଣ। ଆଉ ଯୋଉଟା 90 ଡିଗ୍ରୀ ସେଇଟା ହେଉଛି ସମକୋଣ। ଆଉ ଯୋଉଟା ମାନେ 90 ଡିଗ୍ରୀରୁ କମ୍, 45 ହଉ ବି, 30 ବି ହଉ, 35 ବି ହଉ, ସେଇଟା ହେଉଛି ସୂକ୍ଷ୍ମ କୋଣ। ମାନେ 90 ଡିଗ୍ରୀରୁ କମ୍ ଯୋଉଟା 50 ଡିଗ୍ରୀ ବି ହେଇପାରେ, 60 ଡିଗ୍ରୀ ବି ହେଇପାରେ, 70 ଡିଗ୍ରୀ ବି ହେଇପାରେ। ମାନେ 90 ଡିଗ୍ରୀରୁ କମ୍ ଯୋଉଟା ସେଇଟା ହେଉଛି ସୂକ୍ଷ୍ମ କୋଣ। ଆଉ ଯୋଉଟା ମାନେ ପୁରା 90 ଡିଗ୍ରୀ, ମାନେ କମ୍ ବି ନୁହେଁ କି ବେଶୀ ବି ନୁହେଁ, ସେଇଟା ହେଉଛି ସମକୋଣ। ଆଉ ତାହେଲେ ଆମେ ତିନୋଟି କୋଣ ବିଷୟରେ ଆମେ ଜାଣିଲେ।